ଭାରତରେ ବହୁ ଆଗରୁ ସ୍ପ୍ଲେଣ୍ଡରର ରାଜ ଚାଲିଛି, କାରଣ ଦାମ ଆଉ ମାଇଲେଜ ଦୃଷ୍ଟିରୁ ଦେଖିଲେ ଏହା ସମସ୍ତଙ୍କର ପସନ୍ଦ ଥିଲା। ତେବେ ଦୀର୍ଘ ବର୍ଷ ଧରି ଭାରତୀୟଙ୍କ ପ୍ରିୟ ହୋଇ ରହିଥିବା ଏହି ସ୍ପ୍ଲେଣ୍ଡର ବାଇକ୍ର ଇତିହାସ ସମ୍ପର୍କରେ ଆପଣ ଜାଣିଛନ୍ତି କି? 1994ରେ ଭାରତରେ ହିରୋ ହୋଣ୍ଡା ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ଜାପାନର ଅଟୋମେକର ହୋଣ୍ଡା ସହିତ ଚୁକ୍ତି କରିଥିଲା। ଏହି ସମୟରେ ମାର୍କେଟକୁ ସ୍ପ୍ଲେଣ୍ଡର ଆସିଥିଲା। ଯଦିଓ ନିର୍ମାତାଙ୍କ ଦ୍ୱାରା ଏହା ପ୍ରଥମ ବାଇକ୍ ନୁହେଁ, ଏହା କିନ୍ତୁ ହିରୋ ହୋଣ୍ଡା CD 100ର ଉତ୍ତରାଧିକାରୀ ଥିଲା। ସ୍ପ୍ଲେଣ୍ଡର ଏବଂ CD 100ର ସମାନ ଇଞ୍ଜିନ୍ ରହିଥିଲା ଏବଂ ଡିଜାଇନ୍ ଦିଗରେ ମଧ୍ୟ ବିଶେଷ ପରିବର୍ତ୍ତନ ହୋଇନଥିଲା। ଏହାର ଇଞ୍ଜିନ୍ 97.2 cc air cooled four stroke engine ଥିଲା, ଯାହାକି 7.44 ଘଣ୍ଟା ଶକ୍ତି, 7.9 NMର ଏକ ଟର୍କ ଉତ୍ପାଦନ କରୁଥିଲା। ଏହା 70ରୁ ଅଧିକ କିଲୋମିଟର ମାଇଲେଜ୍ ଦେଉଥିବାରୁ ଗ୍ରାହକମାନଙ୍କର ପ୍ରଥମ ପସନ୍ଦ ଥିଲା। ଏହି ମଡେଲ 10 ବର୍ଷରୁ ଅଧିକ ସମୟ ଚାଲିଥିଲା ଏବଂ ଏବେ ମଧ୍ୟ ଚାଲିଛି। ଏହାପରେ 2004ରେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ବଜାରକୁ ଆସିଲା। ଏହାର ଲଞ୍ଚ ହେବାର 10 ବର୍ଷ ପରେ ସ୍ପ୍ଲେଣ୍ଡରକୁ ଏକ ଅପଗ୍ରେଡ୍ ଦିଆଗଲା। ନୂତନ ସ୍ପ୍ଲେଣ୍ଡର ପ୍ଲସ୍ରେ ମଲ୍ଟି ରିଫ୍ଲେକ୍ଟର ହେଡ଼ଲାଇଟ୍, ନୂତନ ଗ୍ରାଫିକ୍ସ ସହିତ ଆଲୋ ହ୍ୱିଲ୍ ସହିତ ଆସିଥିଲା। ଏହାପରେ 2005ରେ ବଜାରକୁ ଆସିଥିଲା ସୁପର ସ୍ପ୍ଲେଣ୍ଡର। ଏହାକୁ ଅଧିକ ଶକ୍ତିଶାଳୀ କରି ସ୍ପ୍ଲେଣ୍ଡର ଲଞ୍ଚ କରାଯାଇଥିଲା। ଏହା 125 ସିସି ରହିଥିଲା ଏବଂ ଗାଡ଼ି ବହୁତ ହାଲୁକା ଥିଲା। ଏହା ସହିତ ଏକ ଡିଜିଟାଲ ସ୍ପିଡୋମିଟର, ଆଲୋଇ ଚକ, ଡିସ୍କ ବ୍ରେକ୍, ଗ୍ରାଫିକ୍ସ ବର୍ଦ୍ଧିତତା ଏବଂ ଡିଜାଇନରେ ଅଧିକ କ୍ରୋମ୍ ବ୍ୟବହାର ହୋଇଥିଲା। 2011ରେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ରୋ ବଜାରରେ ପ୍ରବେଶ କରିଥିଲା। 2010ରେ ହିରୋ ଆଉ ହୋଣ୍ଡାର ପାର୍ଟନରସିପ୍କୁ ବନ୍ଦ କରିଦିଆଯାଇଥିଲା, କିନ୍ତୁ ଚୁକ୍ତିନାମା ଅନୁଯାୟୀ ହୋଣ୍ଡାକୁ 2014 ପର୍ଯ୍ୟନ୍ତ ବୈଷୟିକ ଦୃଷ୍ଟିରୁ ହିରୋ ସହିତ ରହିବାକୁ ପଡ଼ିଥିଲା। ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ରୋରେ ସେଲ୍ଫ ଷ୍ଟାର୍ଟ ଏବଂ ଆଲୋ ହ୍ୱିଲ୍ ରହିଥିଲା। ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ରୋ ଏହା ସମୟର 100 ସିସି ବାଇକ୍ ମଧ୍ୟରୁ ଗୋଟିଏ। ଏହାପରେ ହିରୋ ସ୍ପ୍ଲେଣ୍ଡର ଆଇସ୍ମାର୍ଟ ବଜାରକୁ ଆସିଥିଲା। ଏହି ଟେକ୍ନୋଲୋଜିରେ 100 କିଲୋମିଟରରୁ ଅଧିକ ମାଇଲେଜ୍ ମିଳୁଥିଲା। ଏହା air cooled 97.22 cc engine ଦ୍ୱାରା ଚାଳିତ, 7.2 HP ଶକ୍ତି ଏବଂ 8 NMରୁ ଅଧିକ ଟର୍କ ବ୍ୟବହାର କରିବାରେ ସକ୍ଷମ ହୋଇଥିଲା। ସ୍ପ୍ଲେଣ୍ଡର 2014ରେ 20 ବର୍ଷ ପୂରଣ କଲା। ତେଣୁ ହିରୋ ସ୍ପ୍ଲେଣ୍ଡର ପ୍ରୋର ଏକ କାଫେ ରେସ୍ର ସଂସ୍କରଣ ଲଞ୍ଚ କରିବାକୁ ନିଷ୍ପତ୍ତି ନେଇଥିଲା। ଏହା BS6 ମଡେଲରେ ଆସିଥିଲା। ବର୍ତ୍ତମାନ ମଧ୍ୟ ସ୍ପ୍ଲେଣ୍ଡରର ଚାହିଦା କିଛି କମ୍ ନୁହେଁ। ମାର୍କେଟକୁ ବିଭିନ୍ନ ପ୍ରକାରର ବାଇକ୍ ଆସିଥିଲେ ମଧ୍ୟ ସ୍ପ୍ଲେଣ୍ଡରର ଚାହିଦା ଏବେ ବି କମିନାହିଁ। ଆପଣ ବି ଦିନେ ସ୍ପ୍ଲେଣ୍ଡରକୁ ଚଲାଇଥିବେ। ଆପଣଙ୍କ ଅନୁଭୂତି ଆମକୁ କମେଣ୍ଟରେ ଜଣାନ୍ତୁ। Bureau report, Mobile News 24/7.